ଟ୍ରାକ୍ଟର ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ଅଞ୍ଚଳରେ ଆଜି ଏଭଳି ଏକ ଅଭାବନୀୟଘଟଣା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ମୃତ ଡ୍ରାଇଭର ଜଣକ ହେଉଛନ୍ତି କର୍ମାଠ ଗ୍ରାମର ୨୫ ବର୍ଷୀୟ ପୂର୍ଣ୍ଣ ଯାନୀ। ଆଜି ଅପରାହ୍ନ ପ୍ରାୟ ୧:୩୦ ସମୟରେ ଧଳା ଓ ବ୍ଲୁ ରଙ୍ଗର ଟ୍ରାକ୍ଟରକୁ ନେଇ କର୍ମାଠଠାରୁ କାର୍ଲି ଅଭିମୁଖେ ଯାଉଥିବା ସମୟରେ କାର୍ଲି ଗ୍ରାମର ଏୟାରଟେଲ ଟାୱାର ନିକଟରେ ଅନ୍ୟ ଏକ ଗାଡ଼ିକୁ ସାଇଡ୍ ଦେଉଥିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ଘଟଣାସ୍ଥଳରେ ପୂର୍ଣ୍ଣ ଯାନୀଙ୍କ ମୃତ୍ୟୁ ହୋଇଥିବା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଦଶପୁର ପୋଲିସ ଚନ୍ଦ୍ରହାସ୍ୟ ସାହୁ ପହଞ୍ଚି ପଞ୍ଚନାମା କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି ବୋଲି କହିଛନ୍ତି। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିର ମାଲିକ ହେଉଛନ୍ତି ଦଶପୁର ଗ୍ରାମର ଦୁର୍ଗେ ସାହୁଙ୍କ ପୁଅ ରବୀନ୍ଦ୍ର କୁମାର ସାହୁ। ତେବେ ଗାଡ଼ିଟିର ନମ୍ବର ହେଉଛି OD 08 H 5328 ବୋଲି ଜଣାପଡ଼ିଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.